ରାୟଗଡ଼ା ଜିଲ୍ଲା ବିସମକଟକ ଥାନା ଅଞ୍ଚଳରୁ ଅପହୃତ ହୋଇଥିବା ଜନୈକ ବ୍ୟକ୍ତି ରାୟଗଡ଼ା ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ଅପହୃତ ହୋଇଥିବା ବ୍ୟକ୍ତିଙ୍କ ନାମ ବିଦ୍ୟାଧର ପ୍ରଧାନୀ। ବିଦ୍ୟାଧର ମର୍ଣ୍ଣିଂ ୱାକକୁ ଯାଇଥିବା ବେଳେ ସୁନାରୀଗୁଡ଼ା ଗ୍ରାମ ନିକଟରେ କିଛି ଲୋକ ଏକ ଟାଟା ମେଜିକ୍ ଗାଡ଼ିରେ ଜୋର ଜବରଦସ୍ତି ଉଠାଇ ନେଇଥିଲେ। ଘଟଣା ପରେ ପରିବାର ଲୋକେ ବିସମକଟକ ଥାନାରେ ଏତଲା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲିସର ତନାଘନା। ତେବେ ଅପହରଣକାରୀମାନେ ବିଦ୍ୟାଧରକୁ ରାୟଗଡ଼ା ନିକଟରେ ଛାଡ଼ି ଦେଇଥିବା ଖବର ପାଇ ରାୟଗଡା ପୋଲିସ ବିଦ୍ୟାଧରକୁ ଉଦ୍ଧାର କରିଛି। ରାୟଗଡ଼ା ଥାନାରେ ବିଦ୍ୟାଧରକୁ ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖିଛି।
ଦାଦା ଆଜି ମିସିଂ ହେଲେ ମର୍ଣ୍ଣିଂରେ, 5ଟା ବେଳେ ମର୍ଣ୍ଣିଂ ୱାକ୍ ଯାଇଥିଲେ। ଆଉ ସାହିର ଗୋଟେ ଭାଇନା ଦେଖି କହିଲେ, ଆଉ ତୁମ ଦାଦାଙ୍କୁ ଗାଡ଼ିରେ ଉଠେଇ ନେଇଗଲେ ବୋଲାରୁ ଆମେ ଉଠିକି ଗଲୁ ଖୋଜାଖୋଜି କରିବା ପାଇଁ। ଖୋଜାଖୋଜି କରିଲା ପରେ ପ୍ରାୟ ଘଣ୍ଟାଟେ 2 ଘଣ୍ଟା ପରେ ଖୋଜିଲୁ, ଦେଖାଗଲେନି। ଦେଖା ଗଲା ପରେ ଥାନା ଗଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆଉ ସାର୍ ଆସିଲେ, I sir ଆସିଲେ, CCTV footage ସବୁ ଦେଖିଲେ। ଟ୍ରାକିଂ ଫ୍ରାକିଂ କଲା ପରେ ସାର୍ କହିଲେ 9ଟା 15ରେ ଜେକେ ବସଷ୍ଟାଣ୍ଡରେ ଲାଷ୍ଟ ଲୋକେସନ୍ ଦେଖାଯାଉଛି ବୋଲି କହିଲେ I sir. କହିଲାରୁ ଆମେ ଜେକେ ଆସିଲୁ। ଜେକେ ଆସିଲା ବେଳକୁ ସବୁ ଷ୍ଟାଫ୍, ପୋଲିସ ଷ୍ଟାଫ୍ ସେଇଠି ଯୋଗାଯୋଗି କରି ଖୋଜାଖୋଜି ଚାଲିଥିଲା। ତାପରେ ଫୋନ୍ ଆସିଲା, ନାଇଁ ଟାଟା ମ୍ୟାଜିକ୍ରେ ଗୋଟେ ଲୋକ ଆସି ଇଏ କରୁଛନ୍ତି ବୋଲିକି କହିଲେ। ଗାଡ଼ି ନମ୍ବର ତ ଠିକ୍ ସେ ମନେ ନାହିଁ, OD 107, white colour Tata ମ୍ୟାଜିକ୍ଟା।
କ'ଣ କାରଣ ହେଇଥିବ ଭାବୁଛନ୍ତି?
କାରଣ ଭାବୁଛୁ ଆମେ ତ ଠିକ୍ ସେ ଜାଣିନୁ, ଗେସିଂରେ ଅଛୁ ଯେ ଜାଗା ବାଡ଼ି ବିଲ ପାଇଁ ବୋଲି ଚାଲିଥିବ ବୋଲି ଗେସିଂରେ ଅଛୁ, ଠିକ୍ ସେ ତ ଜାଣିନୁ।
ବର୍ତ୍ତମାନ କ'ଣ ସ୍ଥିତି ଅଛି?
ବର୍ତ୍ତମାନ ତ ଆମକୁ ଖବର ମିଳିଲା ଥାନାରେ ଅଛନ୍ତି ବୋଲି। ବାକି ଏଇଠି ଆସିଲାରୁ ଆମେ ପଚାରିଲୁ, ଆସିକି ଫାଷ୍ଟ ପଚାରିଲୁ, ଥାନାରେ କହିଲେ ସେମିତି କିଛି ଆସିନାହାନ୍ତି ବୋଲି କହିଲେ। ତ ଏବେ ଯାଏଁ ବି ଆମେ ଦେଖିନୁ।
ଇଏ ଏପର୍ଯ୍ୟନ୍ତ କୁହା ହେବ ନାହିଁ କି ଇଏ ଅପହରଣ ଅଛି। ଏ ଲୋକ ନିଜେ ବି ପଳାଇ ଯାଇପାରିବ। ସେ ଲୋକକୁ ଅଲରେଡ଼ି ଆମେ ଧରା ଗଲାଣି। ସେ ଲୋକକୁ ପଚରା ଉଚରା କରାଯାଉଛି। ସେ ଟିକେ ଡରିକି ଅଛନ୍ତି ଆଉ ତଦନ୍ତ ଜାରି ରହିଛି। ସେ ତାକୁ ପଚରା ଉଚରା ହେଉଛି, ସେ ଡରିକି ଅଛନ୍ତି। ତେଣୁ ଟିକେ ସମୟ ପରେ ଆମକୁ ଜଣାପଡ଼ିବ। ତାକୁ ପଚରା ଉଚରା ଚାଲୁଛି। ଉଦ୍ଧାର ହେଲେ।